Hello friends, welcome back to my channel. Friends, ଆଜି ଆମେ କଥା ହେବାକୁ ଯାଉଛେ କରୀନା ଜୋହର ବିଷୟରେ, ଯିଏକି ବଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ମୁଜରା ସେଣ୍ଟର ଖୋଲି ବସିଛି। ଆଉ ସେଇ ମୁଜରା ସେଣ୍ଟରରେ ସେ ନିଜେ ମୁଜରା କରେ ଆଉ ପଇସା କମାଏ।
मेरे सनम की पहली निशानी, मेरे सनम की पहली निशानी, हाथों में डोरा उड़ाता पतंग, कोई देखे तो बोलो मेरा सनम, कोई देखे तो बोलो मेरा सनम, कोई देखे तो बोलो मेरा सनम, कोई मेरे सनम की दूसरी।
ଦେଖିଲେ କେମିତି ଲାଗିଲା? ଏମିତିଆ ମୁଜରା ଯଦି ଆମ କରୀନା ଜୋହର ଯଦି ଆସିକରି ଟିକଟକରେ କରିଥାନ୍ତା ନା, ତାର ମିଲିୟନ୍ସ ଅଫ ଫଲୋଅର୍ସ ହେଇଥାନ୍ତା। ଯେମିତିକି ଏମାନଙ୍କର ହଉଛନ୍ତି, ଏମାନଙ୍କର ହଉଛନ୍ତି, ଏ ସମସ୍ତ ମାନଙ୍କର ହଉଛନ୍ତି, ସେମିତି ହିଁ ତାର ବି ମିଲିୟନ୍ସ ଅଫ ଫଲୋଅର୍ସ ଥାନ୍ତା ଆମ ଟିକଟକରେ। ବଟ୍ କ'ଣ କରିବା, ସ୍ୟାଡର କଥା, ଟିକଟକ ତ ବ୍ୟାନ୍ ହେଇଯାଇଛି, ଆକୁ ଆଉ କୋଉଠି ମୁଜରା ଦେଖିବାକୁ ମିଳିବନି। ସିଏ କ'ଣ କଲା ନା, ନିଜେ ନିଜେ ଗୋଟେ ମୁଜରା ସେଣ୍ଟର ଖୋଲିଦେଲା, ଯୋଉଠି ସେ ନିଜେ ମୁଜରା କରେ ଆଉ ପଇସା କମାଏ। ଆଉ ଶୁଣିବାକୁ ମିଳିଛି ଯେ ଏ ମାଦାରୂପକ ନର ଫିଲ୍ମ ବି ବନାଏ, ମତଲବ ଯେମିତି Student of the Year 1, Student of the Year 2, ଯେତିକ ଇଲଜିକାଲ ଫିଲ୍ମ ଏଇ ଆମର ମାଦାରୂପକ ନର ବନେଇଛି, ମାନେ କରୀନା ଜହର ବନେଇଛି। ଆଉ ଆମର ମାଦାରୂପୀ ନର ବା କିରଣ ଜୋହର, ସିଏ ଆମର ଏ ଫିଲ୍ମ ମାଧ୍ୟମରେ ବହୁତ ବହୁତ ଟ୍ୟାଲେଣ୍ଟେଡ ଲୋକଙ୍କୁ ଲଞ୍ଚ କରିଛି, ଯେମିତିକି ଆମ ମହେଶ ଭଟ୍ଟର ବେଟି, ଡେଭିଡ ଧାୱନର ବେଟା, ଚଙ୍କି ପାଣ୍ଡାର ବେଟି। ଏମାନେ ଏତେ ଟ୍ୟାଲେଣ୍ଟେଡ ଯେ, ଏତେ ଟ୍ୟାଲେଣ୍ଟେଡ ଯେ ତାଙ୍କ ଭିତରେ ଟ୍ୟାଲେଣ୍ଟ ଖୋଜି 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 ରହିଯିବ, ତଥାପି ପାଇବନି। ଆଉ ଆପଣ ଭାବୁଥିବେ ଯେ ମୁଁ ଏମାନଙ୍କ ନାଁ ନ ନେଇକିରି ଆଙ୍କ ବାପାଙ୍କ ନାଁ କାହିଁ ନେଲି, କାରଣ ଏମାନେ ନିଜ ନାଁରୁ ଯେତିକି ଫେମସ୍ ନୁହେଁ, ତାଙ୍କ ବାପା ମା ନାଁରୁ ସେତିକି ଫେମସ୍। ମତଲବ କି ତାଙ୍କ ବାପା ମା ସକାଶେ ହିଁ ସେ ସେଠି ଅଛନ୍ତି, ମାନେ ନେପୋଟିଜମର ବ୍ରାଣ୍ଡ ଆମ୍ବାସିଡର ଏମାନେ ସବୁ। ଆଉ ଏସବୁ ଫିଲ୍ମର ଚୁତିଆ ହେବା ପରେ ଆମ ଏ ମାଦାରୂପୀ ନରର ବହୁତ ବଡ଼ ଅଛି, ମାନେ ବହୁତ ବଡ଼ ଶୋ ଅଛି ନିଜ ନାଁରେ। ତାକୁ ଆମେ କିରଣ ୱିଥ୍ କଫି ନା କଫି ୱିଥ୍ କିରଣ ନାଁରେ ଜାଣୁ।
Koffee with Karan time pass show है, उस पर बहुत बकवास बातें होती है, उसको सीरियसली नहीं लेना चाहिए जितना कि आप ले रहे हैं।
ଏଇଆ ହିଁ ହୁଏ। ଏବେ ଆପଣଙ୍କ ମନେ ପଡ଼ିଲା ତ, ଏଇ ଶୋକୁ ଥରେ ଯାଇଥିଲା ହାର୍ଦ୍ଦିକ ପାଣ୍ଡିଆ, ଯେ କି ଜୀବନ ସାରା ଆଉ କଫି ପିଇବନି ବୋଲି କହୁଛି। ଇଏ ଆମ ନରୂପୀ ମାଧା, ସେ ନିଜ ଶୋରେ ବେଳେବେଳେ ବହୁତ ଟ୍ୟାଲେଣ୍ଟେଡ ଲୋକଙ୍କୁ ଇନଭାଇଟ୍ କରିଦିଏ।
Who is the president of India? Manmohan Singh. What? The president of India? Sorry. Pranab Mukherjee. Pranab Mukherjee.
Sorry, sorry.
Prithviraj Chauhan.
Sorry, sorry.
ଆଉ ଯଦି କୋଉ ଆଉଟସାଇଡର ଯିଏକି ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶିବାକୁ ଚାହୁଁଛି, ସେ ତାକୁ କ'ଣ କରିବା ଦରକାର ତାକୁ ଲାଇଫରେ ଜାଣିଛ? କିଛି ନାହିଁ, ଷ୍ଟ୍ରଗଲ କିଛି ଦରକାର ନାହିଁ, ତାକୁ ଏଇ ଗୋଟା ଜିନିଷ ଯାଇ କରିବା ଦରକାର।
Your career needs a mind-blowing, chakachak, glamorous Dharma film.
That's my position, Ranveer.
ଏଇ ଜିନିଷଟା କରିଦେଲା ପରେ କିରଣ ଜୋହର ତାକୁ ନିହାତି ନିହାତି ଭାବରେ ଲଞ୍ଚ କରିବ, ଏମିତି ଲଞ୍ଚ କରିବ ଯେ ସେ ହୁଁ। ଆଉ ଇଏ ଯେଉଁମାନଙ୍କୁ ସବୁ ଲଞ୍ଚ କରିଛି, ସେମାନଙ୍କୁ ଛାଡ଼ିକି ଯଦି ଆଉଟସାଇଡର ଲୋକମାନଙ୍କୁ କାହାକୁ ଗୋଟେ ଇନଭାଇଟ୍ କରିଦିଏ, ସେମାନେ ତାର ଏମିତି ବେଜିତ କରନ୍ତି।
Thing that you dislike about the industry but have to pretend to like is your show.
I am the one, the way your son don't need a gun to get respect up on the
Two people from the film industry you would not like to be stuck with on a deserted island.
Karan and Ram Gopal.
If you say anything that's out of line, we're going to launch these at you.
Such a senior filmmaker, you think you should be saying things like this?
Why don't you carry yourself like a senior filmmaker sometimes?
Can we talk about you being like, both of you being wonderful actors? Otherwise people think this is a crazy show.
But it is a crazy show.
Okay.
Where else do we get to talk shit?
Okay.
Shit, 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 shit.
Shit.
If you woke up in the morning and realized you were Sanjay Leela Bhansali, what would you do?
What if I woke up as Sanjay Leela Bhansali? I would wonder where Karan Johar is. Or where Karan Johar has been last night. आगे बोलो, चलो।
Music.
Now, as per your experience, who has given you more unnecessary attitude in the industry?
I think you, Karan.
It's the motherfucking Eagle Double G. Snoop Dogg.
A ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଦେଖିକିରି ମୋତେ ବେଳେବେଳେ ଲାଗେ ଯେ ଇଏ କରୀନା ଜୋହର ମାନେ ଏସବୁ ଶୋ ଖାଲି ଖୋଲିଥିଲା ନିଜ ବେଜିତ କରିବା ପାଇଁ। ଶୋରୁ ବେଜିତ ହେଲା ପରେ ପଇସା ତ ଇନକମ୍ ହୁଏନି। ପଇସା ଇନକମ୍ କରିବାକୁ ତାର ସେଇ ମୁଦ୍ରା ସେଣ୍ଟରକୁ ଯାଏ, ଯୋଉଠି ସେ ମୁଦ୍ରା କରିକି ପଇସା ଇନକମ୍ କରେ। ମୁଁ ଭାବୁଛି ମୁଁ ବି ଯାଇକିରି ତାର ମତଲବ କି ଡେଲି ଗ୍ରାହକ ହେଇଯିବି। ଓକେ, ଯଦି ଆପଣମାନେ ନୂଆ ଆସନ୍ତି ମୋ ଚ୍ୟାନେଲକୁ, ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଛି ମୁଁ ଜାଣିଛି। ତ ଯାଉ ଯାଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ବାଏ।